ତ ଏଠି ଦେଖନ୍ତୁ, ପିଲାଟା ପୁରା ଟେନସନ୍ ହେଇ ବସିଛି। କାଲି ପୁରା ରାତି ଅନିଦ୍ରା। ଆଉ ତା ଆଖି ତଳ ଦେଖନ୍ତୁ କେମିତି ପୁରା ମାନେ ପୁରା ଜଣା ପଡ଼ୁଛି, ଆପଣମାନଙ୍କୁ ଦେଖାଯାଉଥିବ କେମିତି ପୁରା ହେଇଛି ଆଖି ତଳ।
ଯେଉଁ କହନ୍ତିନି ଚିନ୍ତା ଖାଏ ଗଣ୍ଡି, ସେମିତି ମାନେ ରାତି ସାରା ସିଏ ଖାଲି କାନ୍ଦୁଛି, କୁଁ କୁଁ ହେଉଛି। ତ ଯେମିତି ଜ୍ୱର ହେଲେ ଆମର କମ୍ପ ଆସେ, ତାର ସେମିତି ଆସୁଛି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା welcome. ଆଉ ତ ଫାଇନାଲି ମାନେ ମୁଁ ଉଠି ଯାଇକି ସକାଳୁ, ତ ଏବେ ସବୁ କାମ ଫାମ ସାରିକି ଗାଧେଇ ପଡ଼ିଛି। ତ ଡୁଡୁଲକୁ ଆକ୍ଚୁଆଲି ବହୁତ ଜ୍ୱର, କାଲି ରାତି ଆସି ଜମା ଶୋଇନି, ଆପଣମାନଙ୍କୁ ତ ମୁଁ କହୁଥିଲି। ତ ତାର ମାନେ ଫୁଡ଼୍ ପଏଜନ୍ ହେଇଯାଇଛି କି କ'ଣ ହେଇଛି, ଟେମ୍ପରେଚର୍ ପୁରା ବହୁତ ଜୋର ଅଛି, 101 ଟେମ୍ପରେଚର୍ ଅଛି ଦେହରେ। ଖାଲି ରାତି ଯାକ ଶୋଇନି। ଆମେ ମାମାଲି ମୁଁ ଦୁଇ ଜଣ ଯାକ ପୁରା ଡିଷ୍ଟର୍ବ। ତା ମାନେ ପେଟରେ ଥଣ୍ଡା ପାଣି ପଟି ଦେଇ, ମୁଣ୍ଡରେ ଦେଇ, ରାତି ଯାକ ମାନେ ସିଏ ପୁରା ଧରିକି ତାକୁ ବସିଛି। ଆଉ ମୁଁ ମାନେ କ'ଣ ମାନେ ତାଙ୍କ ପାଖରେ, ଆଉ ଦୁଇ ଜଣଙ୍କ ପାଖରେ ବସିଛି। ଆଉ ଏଇସବୁ ଜିନିଷ ପୁରା ବହୁତ ଟେନସନ୍। ନୂଆ ବର୍ଷ ଷ୍ଟାର୍ଟିଂରୁ ଏମିତି ହେଇଯିବ ଆମେ କେବେ ବି ଭାବିନଥିଲୁ। ଆଉ ସେ ସବୁବେଳେ ହସେ, ତ ମାନେ ତାର ବେଶୀ କିଛି କନ୍ଦାକଟା ନାହିଁ। ବେଳେବେଳେ ଟିକେ ନିଦ ଲାଗିଲେ, ଭୋକ ଲାଗିଲେ କାନ୍ଦେ, ନହେଲେ ସବୁବେଳେ ସେ ହସୁଥାଏ। ତ ତା ମୁଡ଼୍ ଅଫ୍, ତ ଘରେ ସମସ୍ତଙ୍କର ମୁଡ଼୍ ପୁରା ଅଫ୍। ତ ଚାଲନ୍ତୁ ଯିବା, ଯାଉଛି ମୁଁ ଟିକେ ଲଞ୍ଚ କରିବି, ଦେଖିବା ସାଡ଼େ ଲଞ୍ଚରେ କ'ଣ ହେଇଛି, ଆପଣମାନଙ୍କୁ ବି ଦେଖେଇବି। ତାପରେ ଦିନଟା ଯାକର ପୁରା କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ।
ତ ଏଇଟା ଦେଖନ୍ତୁ, ହେଇଛି ଆମର ଆଜିର ଲଞ୍ଚ। ଏଥିରେ ଦେଖନ୍ତୁ, ଏଇଟା ଛତୁର ଗୋଟେ ମିକ୍ସ ତରକାରୀ, ମାନେ ସବୁ ପ୍ରକାର ପରିବା ପଡ଼ିଛି, ପ୍ଲସ୍ ଛତୁ ବି ପଡ଼ିଛି। ଏଇଟା ଛତୁର ଗୋଟେ ମିକ୍ସ ତରକାରୀ, ବାକି ସେପଟେ କାକୁଡ଼ି ଆଉ ଆମର ଭାତ, ଶାଗ ଭଜା, ଡାଲି, ଏତିକି ହେଇଛି ଆମର ଆଜିର ଲଞ୍ଚ ପାଇଁ।
ତ ଜଷ୍ଟ ଏବେ ଆମର ଲଞ୍ଚ ସରିଗଲା। ତ ଲଞ୍ଚ ହେଲା ଯେ କିନ୍ତୁ ମାନେ ଟେନସନ୍ ଟେନସନ୍ ଲଞ୍ଚ ହେଲା, କାରଣ ଡୁଡୁଲ ବେଶୀ ଜୋରରେ କାନ୍ଦୁଛି, ଖାଉନି, ବାନ୍ତି କରିଦେଉଛି। କାଲି ରାତିଠୁ କିଛି ବି ସେ ଖାଇନି, ପୁରା ତା ପେଟ ଖାଲି। କିନ୍ତୁ ଖାଇବାକୁ ଦେଲା ବେଳକୁ କାନ୍ଦୁଛି, ତଳେ ଶୋଇଲା ବେଳକୁ କାନ୍ଦୁଛି, ପୁରା ଆମେ ସବୁ ଘରେ ପୁରା ଟେନସନ୍। ତ ଇମିଡ଼ିଏଟ୍ ଏବେ ଫୋନ୍ କରିକି ତାକୁ ଯେଉଁ ପେଡ଼ିଆଟ୍ରିସିଆନ୍ ଦେଖୁଛନ୍ତି ଛୋଟବେଳୁ, ତ ତାଙ୍କ ସହିତ କଥା ହେଇଛୁ। ତ ସେ କହିଲେ ଇମିଡ଼ିଏଟଲି ଆପଣ ଆସନ୍ତୁ, ମୁଁ ଅଛି ଆଭେଲେବୁଲ୍, ଆପଣ ଆସିକି ମୋ ସହିତ ଦେଖା କରିଦେଇ ଯାଆନ୍ତୁ, ତାର ଚେକଅପ୍ ଗୋଟେ ଥର ତାକୁ ଦେଖିଦେବେ ଉପରୁ ସିଏ, ତାପରେ ଯାଇକି ମୋ ମନ ସାଟିସ୍ଫାକ୍ସନ୍ ଲାଗିବ। ଭାଇ, ଯେତେ ଯାହା ମେଡ଼ିସିନ ଖାଉ, ଯାହା ବି ଖାଉ, ଆପଣମାନେ ଜାଣିଛନ୍ତି ସମସ୍ତେ, ଡକ୍ଟରକୁ ଦେଖେଇଲା ମାନେ ନ ଦେଖିଲା ଯାଏଁ, ଯଦି ଛୋଟ ଛୁଆ ପୁଣି ଅଛି, ତ ମାନେ ଆମ ମୁଣ୍ଡଟା କ'ଣ ହେଉଥିବ, ମାନେ ଯିଏ ବାପା ମା' ଦେଖୁଥିବେ ଆମ ଭିଡ଼ିଓ ସେମାନେ ଜାଣିପାରୁଥିବେ କି ଯାହା ଘରେ ଛୋଟ ଛୁଆ ଥିବ, ଅଙ୍ଗେ ନିଭେଇଲା ଭଳିଆ ମାନେ ଯାହାର କଷ୍ଟଟା ହେଉଥିବ ସେମାନେ ଜାଣିପାରୁଥିବେ। ତ ଟୋଟାଲି ଆମେ ପୁରା ଡିଷ୍ଟର୍ବ, କିଛି ମାନେ ଯେଉଁ କାମ ବି କରୁଛୁ ମନ ଲାଗୁନି। ଆଉ ବର୍ଷ ଆରମ୍ଭରୁ ଏଇସବୁ ହେଇଗଲା ନା, ଜମା ଭଲ ଲାଗୁନି, ମାନେ କିଛି ବୁଝି ହେଉନି କ'ଣ ଆମେ କରିବୁ। ତ ଏବେ ବାହାରୁଛୁ, ଜଷ୍ଟ ଲଞ୍ଚ ମୁଁ କରିସାରିଲିଣି, ତ ସେପଟେ ମାମାଲି ଟିକେ ଲଞ୍ଚ କରୁଛି। ଜଲ୍ଦି ଜଲ୍ଦି ଲଞ୍ଚ କରିଦେଉଛୁ, କାରଣ ଆମେ ଜଲ୍ଦି ଯିବୁ, ସାର୍ଙ୍କୁ ଦେଖେଇବୁ ସେଠି। ତାପରେ ଦେଖିବା କ'ଣ ସେ ମେଡ଼ିସିନ ଦେଉଛନ୍ତି, କ'ଣ କହୁଛନ୍ତି, ସବୁକିଛି ଆପଣମାନଙ୍କ ସହିତ ଆସିଲା ପରେ ମୁଁ ସେୟାର କରିବି। ତ ଏବେ ଆମେ ଯାଉଛୁ, ଫଟାଫଟ ବାହାରି ପଡ଼ୁଛୁ ଆଗ, ତାଙ୍କୁ ଡକ୍ଟରକୁ ଦେଖା କରିଦେଇ ଆସୁ, କାରଣ ସେ କାମଟା ପୁରା ଆଗ ଆଗ ଆମେ ସାରିକି ଆସିଲେ ତାପରେ କଥା ହେବି। ତ ମାନେ ଫାଇନାଲି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖେଇକି ଆସିକି ମାନେ ଆମେ ଘରେ ପହଞ୍ଚୁଛୁ। ଡକ୍ଟର ଦେଖିଲେ ଆକ୍ଚୁଆଲି ଡୁଡୁଲକୁ ପୁରା ସବୁ, ତାର ୱେଟ୍ ଦେଖିଲେ, ସବୁ କିଛି ଦେଖିଲେ, ତା ଟେମ୍ପରେଚର୍ ବି ଦେଖିଲେ। ଟେମ୍ପରେଚର୍ ତ ଯେମିତି ଥିଲା ସେମିତି ଅଛି, ଟିକେ କମିଛି। କିନ୍ତୁ ଆମର ଗୋଟେ ଭୁଲ ହେଇଗଲା କ'ଣ ନା, ଆମେ ମାନେ ସିଏ ଏବେ ତାକୁ 5 ମାସ ଜଷ୍ଟ କମ୍ପ୍ଲିଟ୍ ହେଲା, ତ ଆମେ ଭାବିଲୁ କି ମାନେ ଖାଇବା ମେ ବି ଆଉ କିଛି ଟିକେ ଚେଞ୍ଜ କରିବ, ତ ସେଇ ଯେଉଁ ଖାଉଥିଲା ଖାଇବା ତ କିଛି ଟିକେ ଚେଞ୍ଜେସ୍ କରେଇବା ତ ତାର ଗ୍ରୋଥ୍ ପାଇଁ। ତ ଆମେ କ'ଣ କରୁଥିଲୁ, ଫାର୍ଷ୍ଟ ଟାଇମ୍ ଭୁଲରେ ଟିକେ ତାକୁ ସେରେଲାକ୍ସ ସେ ଖାଉଥିଲା, ସେରେଲାକ୍ସ ସହିତ ଟିକେ ଆପଲ୍ ଜୁସ୍ ମାମାଲି ତାକୁ ଭୁଲରେ ଦେଇଦେଲା। ତ ଆପଲ୍ ଜୁସ୍ ମାନେ ଭୁଲରେ ଦେଇନି, ଆମେ ଜାଣିନଥିଲୁ, କାରଣ କ'ଣ ତାର ହେବ ରିଆକ୍ସନ୍, କ'ଣ କିଛି ସାଇଡ଼୍ ଇଫେକ୍ଟ କିଛି ବି ଜାଣିନଥିଲୁ। ତ ଜଷ୍ଟ ତାକୁ ଦେଇଛୁ ଖାଇବାକୁ, ତ ସେ ଇଚ୍ଛା କରୁନଥିଲା, କିନ୍ତୁ ଆମେ ଜାଣିଥିବୁ ମାନେ ମାଆମାନଙ୍କୁ ଟିକେ ଲୋଭ ଲାଗେ ଛୁଆ କେମିତି ଖାଇଦଉ, କାଳେ ଖାଇଦେବ, ଏଇଆ ଭାବିକି ସିଏ ତାକୁ ଖୁଆଇଦେଲା ଜଷ୍ଟ। ତ ଖୁଆଇଛି ଟିକେ, ସିଏ ମାନେ ବସ୍ ବିଶ୍ୱାସ କରିବେନି ଆପଣ, 2-3 ଚାମଚ ଖଣ୍ଡେ ଖାଇଥିବ ବୋଧେ, ତାପରେ ସେ ବାନ୍ତି କଲା। ତ ବାନ୍ତି କଲା ପରଠୁ ତାର ତ ପୁରା ମୁଡ଼୍ ଅଫ୍, ପୁରା ବିଗିଡ଼ି ଯାଇଛି। ସିଏ ଡରିଗଲା କି କ'ଣ ହେଲା, ମାନେ ଭଗବାନ ଜାଣନ୍ତି, ଆମେ ତ କିଛି ଜାଣିପାରିଲୁନି। ତ ତାର ପୁରା ଟେମ୍ପରେଚର୍ ବଢ଼ିଗଲା। ନନା ମମି ଆସିଲେ, ପୁରା ଚିଡ଼ଚିଡ଼ ବିରକ୍ତି, କାହା ହାତରେ ରହିଲାନି। ପୁରା ଟେମ୍ପରେଚର୍ ଆସିଲା, ପୁରା ପାଦ ଫାଦ ଥଣ୍ଡା, ହାତ ଥଣ୍ଡା, ବଡି ପୁରା, କିନ୍ତୁ ଟେମ୍ପରେଚର୍ ପୁରା ଦେହରେ ପୁରା ରାତି ଯାକ ସେ ତାକୁ ଆମେ ଯେଉଁ କମ୍ଫର୍ଟର ଘୋଡ଼େଇକି ଶୋଇଥିଲୁ, ସେ କମ୍ଫର୍ଟର ପୁରା ତାତିଗଲା। ମାନେ ରାତିରେ ଏତେ ତାକୁ ତାତି ଆସିଲା, ମାମାଲି ଲାଷ୍ଟକୁ ତା ମୁଣ୍ଡରେ ଓଦା ପାଣି ପଟି କରିଦେଲା। ରାତି ଯାକ ପୁରା ସେ ତାକୁ ଜଗିକି ବସିଛି। ମାନେ ଆମେ ପୁରା ଟେନସନ୍ ହେଇଯାଇଥିଲୁ, ମାନେ କ'ଣ ହେଲା ତାର ଆକ୍ଚୁଆଲି। ମାନେ ଛୋଟବେଳଠୁ ସେ ସେମିତି ହେଲା ବେଳକୁ ଟିକେ ଟିକେ ଦେହ ଖରାପ ହେଉଥିଲା, ପୁଣି ଆଉ ଥରେ ଭଲ ହେଲା ବେଳକୁ ସବୁ ଜିନିଷ ଆଉ ଗୋଟେ ଆସିଯାଉଛି। ତ ଆମେ ବି ପୁରା ଟେନସନ୍ ହେଇଗଲୁ। ତ ଫାଇନାଲି ଯାଇଥିଲୁ ଆମେ, ତ ସାର୍ ଦେଖିଲେ, ସବୁ କିଛି କହିଲେ, ତ 4-5ଟା ମେଡ଼ିସିନ ବି ଲେଖିଦେଲେ। କହିଲେ କିଛି ନାହିଁ, ଛୁଆ ଏମିତି ନୂଆ ଜିନିଷ ଯେତେବେଳେ ମାନେ ଆପଣ ତାକୁ ଦିଅନ୍ତି, ତ ତା ବଡି ସେ ଜିନିଷଟାକୁ ଆକ୍ସେପ୍ଟ କରେନି, ତ ସେଇଥିପାଇଁ ଏଇଟା ଚେଞ୍ଜେସ୍ ହୁଏ।
ମାନେ ବେଳେବେଳେ ଏଇସବୁ ଜିନିଷ ହୁଏ, ତ କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ ମେଡ଼ିସିନ ଦିଅନ୍ତୁ। ବାକି ଫିଭର ପାଇଁ ବି ମେଡ଼ିସିନ ଦେଇଛନ୍ତି। କହିଲେ କାଲି ଯାଏଁ ଦେଖନ୍ତୁ, ଯଦି ଚେଞ୍ଜ ନ ହେଉଛି ତ ଆଉ ବି ଅଲ୍ଟରନେଟ୍ ମେଡ଼ିସିନ, ଗୋଟେ ଭଲ ଡୋଜ୍ ମେଡ଼ିସିନ ଲେଖିଛନ୍ତି। ଯଦି ସେଇଟା କାମ ନଦେଲା, ତାହେଲେ ଆମେ ଆଉ ଯେଉଁ ହାୟର ଡୋଜ୍ର ଯେଉଁଟା ଲେଖିଛନ୍ତି ସେଇଟା ଆମେ ଦେବା। ଆଉ ମାନେ ଏବେ ଟିକେ ବିଶ୍ୱାସ କରିବେନି ଆପଣମାନେ, ମାନେ ଟିକେ ରିଲାକ୍ସ ମାନେ ହେଇଛୁ ଆମେ ଦୁଇ ଜଣ ଯାକ। ଆଟଲିଷ୍ଟ ମାନେ ଡକ୍ଟର ଦେଖିଦେଲେ ଆଉ କହିଲେ କି ନାଇଁ, କିଛି ସେମିତି ବଡ଼ ଇସ୍ୟୁ ନାହିଁ, ତ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ଛୁଆଙ୍କର ସେମିତି ହୁଏ। କାରଣ ଆମର ତ ଏକ୍ସପିରିଏନ୍ସ ନାହିଁ ଏଇସବୁ ଜିନିଷ, ଆମେ ଫାଷ୍ଟ ମାନେ ଲାଇଫ୍ରେ ଏକ୍ସପିରିଏନ୍ସ ନେଉଛୁ। ତ ପୁରା ବହୁତ ଆକ୍ଚୁଆଲି ଡରି ଯାଇଥିଲା। ଛୋଟ ଛୁଆ, ବଡ଼ ଲୋକ ହେଇଥାନ୍ତା ହଁ କଷ୍ଟ ହେଉଛି ସମ୍ଭାଳି ଦେବ, ସିଏ ଯେତେବେଳେ କାନ୍ଦୁଛି ଏତେ, ତ ଆମକୁ ଦେଖିଲା ଜମା ବି ଭଲ ଲାଗୁନଥିଲା। ଆଉ ମାନେ ସିଏ ମୋ ପାଖରେ ସବୁବେଳେ ରହେ, ମୁଁ ତାକୁ ଧରିକି ଗେଲ କରେ, ମୋ ପାଖରେ ହସେ, ମାମାଲି ସହିତ ମୋ ସହିତ ତାର ବେଶୀ ଟାଇମ୍ ଦିନ ସ୍ପେଣ୍ଡ ଯାଏ। ତ ସିଏ ଯେତେବେଳେ ଏମିତି ହେଉଥିଲା, ମାନେ ଜମା ଭଲ ଲାଗୁନଥିଲା। ଫାଇନାଲି ଟିକେ ଆସିଲୁ ଏବେ, ଆଉ ବାଟରୁ ସେ ଟିକେ ଯେହେତୁ ମନଟା ଟିକେ ଖୁସି ଲାଗିଲା ଆସିଲା ବେଳକୁ କି ନାହିଁ କିଛି ନାହିଁ, ତ ଟିକେ ମାନେ ଭଲ ସବୁ ଠିକ୍ଠାକ୍, ତ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ତ ଟିକେ ଛଣାଛଣି ଜିନିଷ ବି ନେଇକି ଆସିଛୁ ଘରକୁ। ତ ଚାଲନ୍ତୁ ଯିବା, ଟିକେ ମୁଁ ଟିକେ ଚେଞ୍ଜ ଚାଞ୍ଜ କରିକି ଧୁଆ ଧୁଇ ହେଇଯାଏ, କାରଣ ହସ୍ପିଟାଲରୁ ଆସିଛୁ। ତାପରେ ଟିକେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଯାହା ଆଣିଛି ଟିକେ ଖାଇଦେବା, ବରା ଟିକେ ଆଳୁଚପ ଟିକେ ସବୁ ଆସିଛି। ତ ଚାଲନ୍ତୁ ଟିକେ ଖାଇଦେବା। ଏବେ ଆକ୍ଚୁଆଲି ମୁହଁରେ ହସ ଦେଖୁଥିବେ ଆପଣମାନେ ଏଇଥିପାଇଁ କି ଟିକେ ମୁଣ୍ଡ ହାଲକା ହେଲା। ତ ଚାଲୁ ଟିକେ ଖାଇଦେବା, ତାପରେ ଦେଖିବା ଟିକେ ଡିନର ଫିନର କରିବା, ଆଉ ବାକି ଯାହା ରହିବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ।
ତ ଆମେ ସେଇଠୁ ଆସିଲା ବେଳକୁ ସାର୍ଙ୍କ ପାଖରୁ ଦେଖିଲୁ ବାଟରେ ଏମିତି ବଢ଼ିଆ ମାନେ ଗରମା ଗରମ ପିଆଜି, ଚାପା ପିଆଜି, ଆଳୁଚପ ଛଣା ହେଉଥିଲା। ଆଉ ସେଥିପାଇଁ ଟିକେ ନେଇ ଆସିଛୁ ଘରକୁ ଖାଇବା ପାଇଁ, ଚାପା ପିଆଜି ଟିକେ, ଆଳୁଚପ ଟିକେ, ଆଉ ଟେଷ୍ଟ ପୁରା ବଢ଼ିଆ ଅଛି।
ତ ଏବେ ହେଇଗଲାଣି ପୁରା ଡିନର ଟାଇମ୍, ଆଉ ଡିନର ବି ସେପଟେ ପୁରା ହେଇଗଲାଣି ରେଡ଼ି। ତ ସେପଟେ ଲ୍ୟାପଟପ୍ରେ ବସିଛି, କିଛିଟା ମାନେ ଡାଟା ମୁଁ ଟ୍ରାନ୍ସଫର୍ କରୁଛି ହାର୍ଡ଼ ଡିସ୍କରୁ। ଡୁଡୁଲର ବହୁତ ଗୁଡ଼ା ଫଟୋ ଭିଡ଼ିଓ ସବୁ ରହିକି ମୋବାଇଲ ପୁରା ଆମ ଦୁଇ ଜଣଙ୍କର ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ କିଛିଟା ଡାଟା ମୁଁ ଟ୍ରାନ୍ସଫର୍ କରିଦେଉଛି ହାର୍ଡ଼ ଡିସ୍କକୁ, ତାକି ମୋବାଇଲ ପୁରା ଖାଲି ହେଇଯାଉ। ନହେଲେ ବ୍ଲଗ୍ ବନେଇକି ପୁରା ମେମୋରି ଫୁଲ୍, ଫଟୋ ଡୁଡୁଲର ଏତେ ସାରା ଉଠୁଛି ଯେ ମାନେ ପୁରା ସବୁଦିନର ପୁରା ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ପୁରା ମାନେ ମୋବାଇଲ ପୁରା ମେମୋରି ପୁରା ରେଡ଼୍ ଆସିଗଲାଣି। ତ ଆଜି ସବୁ ଟ୍ରାନ୍ସଫର୍ ଚାଲିଛି ସେପଟେ। ତ ଚାଲନ୍ତୁ ଯିବା, ଫଟାଫଟ ଡିନର କରିବା। କ'ଣ ହେଇଛି ଡିନରରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆଉ ତାପରେ କ'ଣ ହେଉଛି କିଛି ଆମର ଯାହା ବି ହେବ ଆପଣମାନେ ଦେଖିବେ। ଆଉ
ଆଜି ଦେଖନ୍ତୁ ଆମ ଡିନର ପାଇଁ ଘରେ ହେଇଛି ଏଇଟା। ଏଇଟା କ'ଣ ଆପଣ ଜାଣିପାରୁଥିବେ, ଏଇଟା ମୋ ଫେଭରାଇଟ୍ ମଟର ସୁପ୍, ତା ସହିତ ଇଡ଼ଲି, ମାନେ ପୁରବାଲା ଇଡ଼ଲି। ଆଉ ମଟର ସୁପ୍ଟା ମାମାଲି ପୁରା ପାଗ କରିଛି, ତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇବା।
ତ ଏଠି ଦେଖନ୍ତୁ ପିଲାଟା ପୁରା ଟେନସନ୍ ହେଇ ବସିଛି, କାଲି ପୁରା ରାତି ଅନିଦ୍ରା। ଆଉ ତା ଆଖି ତଳ ଦେଖନ୍ତୁ କେମିତି ପୁରା ମାନେ ପୁରା ଜଣା ପଡ଼ୁଛି, ଆପଣମାନଙ୍କୁ ଦେଖାଯାଉଥିବ କେମିତି ପୁରା ହେଇଛି ଆଖି ତଳ, ମାନେ ପୁରା ଶୁଖି ଯାଇଛି, ମାନେ ମା ଶୁଖି ଯାଇଛି, ଛୁଆ ବି ଶୁଖି ଯାଇଛି।
ଯେଉଁ କହନ୍ତିନି ଚିନ୍ତା ଖାଏ ଗଣ୍ଡି, ସେମିତି ମାନେ ରାତି ସାରା ସିଏ ଖାଲି କାନ୍ଦୁଛି, କୁଁ କୁଁ ହେଉଛି। ତ ଯେମିତି ଜ୍ୱର ହେଲେ ଆମର କମ୍ପ ଆସେ, ତାର ସେମିତି ଆସୁଛି। ଆଉ ଦେହଟା ତ ବହୁତ ଖରାପ ଲାଗୁଥିବ ନିଶ୍ଚିତ, ସେ ସିନା କହିପାରୁନି, କିନ୍ତୁ କଷ୍ଟ ହେଉଛି ମାନେ ତାକୁ ସେ କାନ୍ଦୁଛି ସେଇଥିପାଇଁ। ଆଉ ତାପରେ ମନ ବି ଆମର ଭଲ ଲାଗୁନଥିଲା, ରେଷ୍ଟ ବି ନାହିଁ, ପିଲାଟା ଏମିତି ହେଉଥିବ କେମିତି କିଏ ଶୋଇବ ବି। ତାପରେ ଧୀରେ ଧୀରେ ଜ୍ୱର ଇଏ ସିଏ ବାନ୍ତି ଏମିତି ହେଲା ବେଳକୁ ବହୁତ ମାନେ ବହୁତ ଏପଟ ସେପଟ ବହୁତ ଡିଷ୍ଟର୍ବ ଲାଗୁଥିଲା। ଟିକେ ଡକ୍ଟରଙ୍କ କଥା ଶୁଣିଲାରୁ ଟିକେ ହାଲକା ଲାଗିଲା, ଟିକେ ସେ ଭଲ ହେଲେ, ହସିଲେ, ପୁଣି ତାର ଯେମିତି ଖେଳୁଥିଲା, ହସୁଥିଲା, ସବୁ କରୁଥିଲା, ସେମିତି ହେଲେ ଟିକେ ମନଟା ବୁଝିବ। ତ ଦେଖିବା, ଆଜି ଦେଇଛନ୍ତି ମେଡ଼ିସିନ, ଆଉ କହିଲେ କି କାଲି ମେ ବି ସକାଳକୁ ଠିକ୍ ହେଇଯାଇଥିବ। ତ ଦେଖିବା। ହଉ।
ଏବେ ବି ଟିକେ ଟିକେ ଖାଇଲାଣି, ମାନେ ଟିକେ ଟିକେ ଧୀରେ ଧୀରେ ତା ଖାଇବା ଯାହା ଖାଉଥିଲା କେମିତି ଖାଉଛି ଟିକେ।
ସେମିତି ଖାଇନି, ମାନେ ଯେମିତି ଆକ୍ଚୁଆଲି ତାକୁ ଖାଇବା କଥା।
ହଁ, ମାନେ ଟିକେ ଷ୍ଟାର୍ଟ କରୁଛି ଧୀରେ ଧୀରେ, ମାନେ ରିକଭରି ହେଉଛି।
କିନ୍ତୁ ସେଇଟା ଭଲ ଜିନିଷ, କାହିଁକିନା ବାନ୍ତି ଉପରେ ଆମେ ବି ଯଦି ଖାଇବା ତ ଆମର ବି ବାନ୍ତି ହେଇଯିବ।
ବାନ୍ତି ହେଇଯିବ, ବାନ୍ତି ହେଇଯିବ।
ଯଦି ଜ୍ୱରରେ ଆମକୁ ଖାଇବାକୁ ଇଚ୍ଛା ହୁଏ, ଆମକୁ ଘରେ ଠୁସି ଠୁସି ଦିଅନ୍ତି, ନେ ରୁଟି କ୍ଷୀର ଖାଇଦେ, ରୁଟି କ୍ଷୀର ଖାଇଦେ। ଆମେ କ'ଣ ଖାଉ? ତିନିଟା ରୁଟି କହୁଥିବେ, ଆମେ ଗୋଟେ ରୁଟି, ଫାଳେ ରୁଟି ଖାଉ ଏମିତି। ତ ସେମିତି ସିଏ ବି ତାର ବି ଖାଇବା କମିଯାଇଛି। ଠିକ୍ ଅଛି, ଭଲ ହେଇଗଲେ ସେ ପୁଣି ତାର ଲାଇନ୍କୁ ପଳେଇ ଆସିବ। ତ ବାସ୍ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେ ପୁଣି ବାପସ ଖେଳା ଖେଳି କରୁ, ଆଉ ଆମେ ସମସ୍ତେ ପୁଣି ହସି ଖୁସିକି ଆପଣଙ୍କ ସହିତ ଭିଡ଼ିଓ କରୁ। ଆଉ ଆପଣ ଦେଖନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ରେ କରନ୍ତୁ କି ଡୁଡୁଲ ଆଜି ଭଲ ହେଇଯାଉ।
ଯଦି ଆପଣଙ୍କୁ ଆମର ଆଜିର ବ୍ଲଗ୍ଟା ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଥର ଲାଇକ୍ କରିଦେବେ ଆଉ ସେୟାର କରିବେ ଯେତେ ସାରା, କାରଣ ଆପଣ ମାନେ ଆମକୁ ସେତିକି ଭଲ ପାଉଛନ୍ତି ବୋଲି ଆମେ ଜାଣିବୁ ସେଇ ଟାଇମ୍ରେ କି ଯେତେବେଳେ ଆପଣ ନିଜେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘର ଲୋକମାନଙ୍କ ସହିତ ମିଶିକି ଆମର ବ୍ଲଗ୍କୁ ଦେଖିବେ, ତ ଆମକୁ ମାନେ ନିଜକୁ ଖୁସି ଲାଗିବ କି ହଁ, ଆମେ ଏତେ କଷ୍ଟରେ ବ୍ଲଗ୍ କରୁଛୁ, ତ ଆମେ ସବୁକିଛି ଆମର ନିଜ ଜିନିଷ ସେୟାର କରୁଛୁ ଆପଣମାନଙ୍କ ସହିତ, ଆପଣ ଆମକୁ ଭଲ ପାଇବା ଦେଉଛନ୍ତି।
ତ ଆମେ ଆପଣଙ୍କଠୁ ନିଶ୍ଚୟ ସେ ଜିନିଷଟା ଆଶା କରୁ। ବାସ୍, ଏତିକି ହିଁ ଆଜି ପାଇଁ। ତ ଏବେ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଗୁଡ଼୍ ନାଇଟ୍, ଟାଟା, ବାଏ।